ଦର୍ଶକ ବନ୍ଧୁ, ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ପୁସ୍ତକ ପ୍ରମାଣ ସହିତ ଅନେକ କଳ୍କୀ ଲୀଳାମୃତ କଥା ସମୂହକୁ ଆମ ମାଳିକା ଅମୃତ ଚ୍ୟାନେଲରେ ଶୁଣି ସାରିଲେଣି। ଆହୁରି ଅନେକ ମାଳିକା ପ୍ରମାଣ ଉକ୍ତିକୁ ଆମେ ଆଗାମୀ ଏପିସୋଡ଼୍ସରେ ଆପଣମାନଙ୍କୁ ନିଶ୍ଚୟ ଭେଟିଦେବୁ। ଆଜି ଆମେ ଶୁଣିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ 13 ଜନ୍ମ ଶରଣ ପୁସ୍ତକର ସାରାଂଶକୁ କଳ୍କୀ ଲୀଳା ସମ୍ବନ୍ଧରେ ତଥା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନରବିଗ୍ରହ ଲୀଳା ଖେଳା ଉପରେ ଏହି ପୁସ୍ତକରେ କ'ଣ କ'ଣ ସବୁ ଉଲ୍ଲେଖ ରହିଛି, ସେସବୁ ଗୋଟି ଗୋଟି ହୋଇ ଶୁଣିବା ସହଜ ସରଳ ଭାବରେ। ପଏଣ୍ଟ ନମ୍ବର 1, କଳିଶେଷକୁ ଜଣେ ନର ଦେହରେ ସ୍ୱୟଂ ଠାକୁର ଶ୍ରୀ ଜଗନ୍ନାଥ ବିଶ୍ରାମ କରିବେ। ପଏଣ୍ଟ ନମ୍ବର 2, ସେଇ ନର ଜଣଙ୍କ ଜଣେ ଭକ୍ତ ବା ଗୁରୁ ହୋଇଥିବେ। ପଏଣ୍ଟ ନମ୍ବର 3, ସେ ଠାକୁରଙ୍କୁ ବା ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କୁ ନିଜ ଅଙ୍ଗେ ପାଇ ମଧ୍ୟ କାହାକୁ ଚିହ୍ନା ଦେବେ ନାହିଁ। ଏ ବିଷୟରେ ସେ କାହା ଆଗେ ପ୍ରକାଶ କରିବେ ହିଁ ନାହିଁ। ପଏଣ୍ଟ ନମ୍ବର 4, ସେ ଉତ୍କଳ ନଗର ବା ଯାହା ଓଡ଼ିଶା ନାମରେ ବର୍ତ୍ତମାନ ପରିଚିତ ସେଇଠି ହିଁ ଥିବେ। ପଏଣ୍ଟ ନମ୍ବର 5, ତାଙ୍କର ଏକ ଆଶ୍ରମ ଥିବ, ଯାହାକୁ ସୁତୀକ୍ଷ୍ମ ଆଶ୍ରମ ବୋଲି ଏଠି କୁହାଯାଇଛି। ପଏଣ୍ଟ ନମ୍ବର 6, ସେଇ ସୁତୀକ୍ଷ୍ମ ଆଶ୍ରମରେ ସେଇ ଗୁରୁଙ୍କ ଅଙ୍ଗରେ ସ୍ୱୟଂ ଠାକୁର ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଗୁପ୍ତରେ ବସବାସ କରୁଥିବେ। ପଏଣ୍ଟ ନମ୍ବର 7, ଠିକଣା ବେଳକୁ ପ୍ରଭୁ ସେହି ଗୁରୁଙ୍କ ଅଙ୍ଗରୁ ବାହାରି ଜନସମାଜକୁ ଦର୍ଶନ ଦେବେ, ଫଳରେ ଜଗତବାସୀ ତାଙ୍କୁ ଚିହ୍ନିବେ। ପଏଣ୍ଟ ନମ୍ବର 8, କଳିଶେଷକୁ ଗୁରୁ ଗୋବିନ୍ଦ ଦୁହିଁଙ୍କର ଦର୍ଶନ ମିଳିବ। ଏହା ସେଇ ଗୁରୁ ଅଙ୍ଗେ ଠାକୁରଙ୍କର ଦର୍ଶନ କଥାକୁ ବୁଝାଉଛି। ଯେଉଁମାନଙ୍କର ପୂର୍ବଭାଗ୍ୟ ଥିବ, ସେଇମାନେ ହିଁ ଦର୍ଶନ ଲାଭ କରିବେ। ପଏଣ୍ଟ ନମ୍ବର 9, ବେନି ରୂପରେ କଳ୍କୀଲୀଳା ସମ୍ପାଦିତ ହେବ, ଜଣେ ଗୁରୁ ଓ ଆଉ ଜଣେ ଠାକୁର। ଏହି ବେନି କଳିଶେଷକୁ ମେଳି ହୋଇ କଳ୍କୀଲୀଳା କରିବେ। ପଏଣ୍ଟ ନମ୍ବର 10, ପୃଥିବୀ ପୃଷ୍ଠରେ ଥିବା ସର୍ବମ୍ଲେଚ୍ଛ, ଦୁଷ୍ଟ, ଦୁର୍ଜନଙ୍କର ସମୂଳେ ବିନାଶ ଘଟିବ। ଏହା ଧ୍ରୁବ ସତ୍ୟ କଥନ ହିଁ ଅଟେ। ପଏଣ୍ଟ ନମ୍ବର 11, ପୁଣି ରାମରାଜ୍ୟ ଆସିବ ପୃଥିବୀ ପୃଷ୍ଠକୁ। ଦ୍ୱିତୀୟ ଅଯୋଧ୍ୟାପୁରୀ ଧରାରେ ପ୍ରକାଶିତ ହେବ। ପ୍ରଭୁ ଶ୍ରୀରାମ କଳ୍କୀରାମ ରୂପରେ ଆସି ଧରାରେ ବିହାର କରିବେ। ପଏଣ୍ଟ ନମ୍ବର 12, ଭକ୍ତମାନେ ସ୍ଥିର ହୋଇ କେହି ରହିବେ ନାହିଁ। ଭଗବାନଙ୍କର ଠିକଣା କେହି ପାଇପାରିବେ ନାହିଁ। ଘୋର କଳି ପ୍ରଭାବରେ ଏପରି ଘଟିବ। କିନ୍ତୁ ଦୟାଳୁ ଭଗବାନ ଦର୍ଶନ ମାଧ୍ୟମରେ ନିଜେ ନିଜର ପରିଚୟ ଦେଇ ଭକ୍ତ ସମାଜଙ୍କୁ ଚିହ୍ନା ଦେବେ। ସେଯାଏଁ ଭକ୍ତକୂଳଙ୍କୁ ଅପେକ୍ଷା କରିବାକୁ ହିଁ ହେବ। ପଏଣ୍ଟ ନମ୍ବର 13, ମାନବ ଦେହୀ ପ୍ରଭୁଙ୍କର ଦକ୍ଷିଣ ପାର୍ଶ୍ୱରେ ଧନୁ ଚିହ୍ନ ଥିବ ଓ ବାମରେ ଅର୍ଦ୍ଧ ଗଦା ଚିହ୍ନ ଥିବ। ଏହା ଭକ୍ତମାନଙ୍କୁ ଦେଖାଯିବ, ଅନ୍ୟମାନେ ଦେଖିପାରିବେ ନାହିଁ। ପଏଣ୍ଟ ନମ୍ବର 14, ପୃଥିବୀ ପୃଷ୍ଠରେ ହତ୍ୟା, ସତ୍ୟ, ମିଥ୍ୟା ଏ ତିନୋଟି ଲାଗି ରହିଥିବା ସମୟରେ ହିଁ ସ୍ୱୟଂ ଶ୍ରୀ ଜଗନ୍ନାଥ କଳ୍କୀ ରୂପରେ ନରଦେହୀ ହୋଇ ଆସିବେ ଧରାକୁ। ପଏଣ୍ଟ ନମ୍ବର 15, ସେ ଗୁରୁ ଗୁପତରେ ରହି ସକଳ ସାଧନା କରି ସ୍ୱୟଂ ଶ୍ରୀ ଭଗବାନଙ୍କୁ ନିଜ ଅଙ୍ଗରେ ପାଇବେ। ପଏଣ୍ଟ ନମ୍ବର 16, ସେ ଗୁରୁ ଏକ ମହାଯଜ୍ଞ କରି ଧରାରେ ସତ୍ୟ ସ୍ଥାପନା କରିବେ। ପଏଣ୍ଟ ନମ୍ବର 17, କଳିଶେଷକୁ ଶ୍ରୀ ଭଗବାନଙ୍କର ସମ୍ପୂର୍ଣ୍ଣ ଜନ୍ମ ଘଟିଥିବ ନର ଅଙ୍ଗରେ। ସ୍ୱୟଂ ଭଗବାନ ପୂର୍ଣ୍ଣ ରୂପରେ ବା ପୂର୍ଣ୍ଣ ବ୍ରହ୍ମ ରୂପରେ ଆସିବେ, ଅଂଶକଳା ରୂପରେ ନୁହଁ। ପଏଣ୍ଟ ନମ୍ବର 18, ସେ ଗୁରୁଙ୍କ ଭିତରେ ବାହାରେ ଠାକୁର ଶ୍ରୀ ଜଗନ୍ନାଥ ହିଁ ଥିବେ। ସେ ଗୁରୁଙ୍କ ସହ ସଖା ଭାବରେ ଠାକୁର ରହିଥିବେ। ସ୍ୱୟଂ ଠାକୁର ଥାଇ ସେଠାରେ ନିଜର ଶ୍ରୀମୁଖ ବଚନକୁ କହୁ। ପଏଣ୍ଟ ନମ୍ବର 19, ସେ ଗୁରୁ ଅମୋକ୍ଷ ଜନମାନଙ୍କୁ ମୋକ୍ଷ ଦିଆଇବେ, କାରଣ ସେ ଗୁରୁଙ୍କ ପାଖରେ ସ୍ୱୟଂ ଭଗବାନ ଥିବେ। ସ୍ୱୟଂ ଭଗବାନ ଥିବା କାରଣରୁ ହିଁ ସେ ଜନସାଧାରଣଙ୍କୁ ବା ଅମୋକ୍ଷ ଜନମାନଙ୍କୁ ମୁକ୍ତିମୋକ୍ଷ ଦିଆଇପାରିବେ। ସ୍ୱୟଂ ଭଗବାନଙ୍କଠୁ କୃପା ଆଶୀର୍ବାଦ ଆଣି ସେ ଜନସମାଜଙ୍କୁ ମୁକ୍ତିମୋକ୍ଷ ଦେବେ। ପଏଣ୍ଟ ନମ୍ବର 20, କଳିଶେଷକୁ କଳ୍କୀ ଲୀଳାରେ ତ୍ରେତୟା ଯୁଗର ସର୍ବଶ୍ରେଷ୍ଠ ଭକ୍ତ ହନୁମାନ ନିଜେ ଆସି ପ୍ରଭୁ କଳ୍କୀଙ୍କୁ ତିନିଥର ଦର୍ଶନ କରିବେ। ଏଇ କଥା 13 ଜନ୍ମ ଶରଣ ପୁସ୍ତକରେ ଉଲ୍ଲେଖ ରହିଛି। ଏଭଳି ଅନେକ ରହସ୍ୟମୟ କଥା ଭବିଷ୍ୟ ମାଳିକାରେ ଉଲ୍ଲେଖ ରହିଛି। ସେସବୁ କଥାକୁ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଆମର ପ୍ରୟାସ ଜାରି ରଖିଛୁ। ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ କି ଅନ୍ୟମାନେ ଏସବୁ କଥାମୃତକୁ ଶୁଣି ଉପକୃତ ହୋଇପାରିବେ। ତେବେ ଆଜି ପାଇଁ ଏତିକି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମେ ଆମର ଆଗାମୀ ଭିଡ଼ିଓ ମାନଙ୍କରେ ଆହୁରି ଅନେକ କଥାକୁ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବୁ। ତେବେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆହୁରି 13 ଜନ୍ମ ଶରଣ ପୁସ୍ତକରେ କ'ଣ ସବୁ କଥା ଉଲ୍ଲେଖ ରହିଛି, ତାକୁ ସହଜ ସରଳ ଭାବରେ ଆପଣମାନଙ୍କ ପାଖରେ ଆଣି ଉପସ୍ଥାପନ କରିବାକୁ ନିଶ୍ଚୟ ପ୍ରୟାସ କରିବି। ଧନ୍ୟବାଦ।